ଶବ ସତ୍କାର କରିବାକୁ ଶ୍ମଶାନକୁ ଆସି ମହୁମାଛି ଆକ୍ରମଣରେ ୬ ଗୁରୁତର। ଜଳେଶ୍ୱର ବ୍ଲକ ଡେମୁରିଆ ଗାଁର ଘଟଣା। ଗାଁର ଅନନ୍ତ ଜେନାଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ ଶ୍ମଶାନରେ ପହଞ୍ଚିଲେ ପରିବାର। ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ମୃତଦେହ ରଖି ଚମ୍ପଟ ମାରିଛନ୍ତି ଲୋକେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ନାମ୍ପୋ ଫାଣ୍ଡି ଏବଂ କମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ସାଇଡ଼୍ରେ ଯିଏ ପିଅନ ଥିଲା ଅନନ୍ତ ଜେନା, ତାଙ୍କର କାଲି ଶବଦା ଭୁବନେଶ୍ୱରରେ ସେ ଡେଥ୍ କଲେ ହସ୍ପିଟାଲ। ଆଜି ସେ ରାତିରେ ପହଞ୍ଚିଲେ, ସକାଳେ ଆମେ ତାଙ୍କୁ ଏଇଠି ଶ୍ମଶାନକୁ ଘିନି ଆସିଥିଲୁ। ଏଇ ଶ୍ମଶାନକୁ ଘିନି ଆସିବା ପିରିୟଡ଼ର ଠିକ୍ ଉଠେଇବା ତାଙ୍କୁ ଶବଦାହଟା ଶ୍ମଶାନ ମାନେ କାଠ ସଜା କଲା ପରେ ସେଇ ପିରିୟଡ଼ରେ ଏମିତି ଭମରଡ଼ ଆସିଲା, ଯାହାକି ସେଠି ଆଉ ରହିବା ଭଳିଆ ଯେଉଁ ଥିଲେ 60-70 ଲୋକ, ସେ ପୁରା ସିରିୟସ୍ ହେଇଗଲେ। ମାନେ ଭମରଡ଼ ସେଇରୁ 5-6 ଜଣ ପୁରା 2ଟା ଆମ୍ବୁଲାନ୍ସ ଆସି 5-6 ଜଣଙ୍କୁ ଆପଣ ଜଳେଶ୍ୱର ହସ୍ପିଟାଲ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶବଦାହ ହେଇପାରିନାହିଁ।
ତାଙ୍କର ଶବ ପୋଡ଼ିବା ପାଇଁ ଆମେ ଆସିଥିଲେ ଅଲରେଡ଼ି। ଆସିଲା ପରେ ସମସ୍ତେ ବସିଥିଲେ। ହଠାତ୍ ବାଘୁଆ ମହୁ ଆମର ଆକ୍ରମଣ କଲା। ଆକ୍ରମଣ କଲା ପରେ କମ୍ ସେ କମ୍ 30-35 ଜଣକୁ ସେ ପୁରା ଗୁଡ଼େଇକି ପୁରା ଘାଇଲା ମେଲା କରିଦେଇଛି ଏବଂ 4 ଜଣ ପିଲାକୁ ପୁରା ସିରିୟସ୍। ଆମର 2ଟା ଆକ୍ଚୁଆଲି ଆମର ଅଲରେଡ଼ି 2ଟା ଆମ୍ବୁଲାନ୍ସ ଆସିକି ନେଇଯାଇଛି। ବର୍ତ୍ତମାନ ଶବ ପୋଡ଼ା ଆମର ଶବ କୌଣସି ପ୍ରକାର ନିଆଁ ଲାଗିନାହିଁ। ଆମ ଯିଏ ସେ ଏଠି ସେଠି ଘୁରୁଛନ୍ତି, ପୋକ କୌଣସି ପ୍ରକାର ଯାଉନି।